ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଚାଷୀଙ୍କର ଆୟ ବଢ଼ୁନଥିବା ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କହିଛନ୍ତି, ସାରା ଦେଶରେ ଚାଷୀ ଆୟ ବଢ଼ୁଛି। ଓଡ଼ିଶାର ଯେଉଁ ଚାଷୀ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ସେମାନଙ୍କର ଆୟ ବଢ଼ିଛି। ବିଗତ 8 ବର୍ଷରେ କେନ୍ଦ୍ର ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାର ଫାଇଦା ଏବେ ମିଳୁଛି। ଓଡ଼ିଶାର 24,000 ହେକ୍ଟର ଜମିରେ ପ୍ରାକୃତିକ ଚାଷ କରାଯାଉଛି। ଆଗାମୀ ଦିନରେ ଏହାର ଫାଇଦା ମିଳିବ। ଡିଜିଟାଲ ଏଗ୍ରି ମିଶନ ଉପରେ କେନ୍ଦ୍ର କୃଷି ମନ୍ତ୍ରାଳୟ କାମ କରୁଛି। ଏଥିଲାଗି ବିଭିନ୍ନ ପ୍ରକାର ମୋବାଇଲ ଆପ୍ ବନାଯାଉଛି। 2023 ମସିହାକୁ ୟୁଏନ୍ ମିଲେଟ୍ ବର୍ଷ ଘୋଷଣା କରିଛି। ଏହି ବର୍ଷ ସୁଦ୍ଧା ମିଲେଟ୍କୁ ସମସ୍ତଙ୍କ ପ୍ଲେଟ୍ରେ ସାମିଲ କରିବାକୁ ବ୍ୟବସ୍ଥା କରାଯାଇଥିବା କୃଷିମନ୍ତ୍ରୀ କହିଛନ୍ତି। ଏପଟେ ଆଇସିଏଆର୍ ଡିଜି ତ୍ରିଲୋଚନ ମହାପାତ୍ର କହିଛନ୍ତି, ଖାଲି ଧାନ ଚାଷ କଲେ ଓଡ଼ିଶାର ଚାଷୀ ଆୟ ଦୁଇଗୁଣା ହେବନି। ଏଥିଲାଗି ଚାଷରେ ବିବିଧୀକରଣ କରିବାକୁ ପଡ଼ିବ। ଚାଷରେ ବିବିଧକରଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଅଧିକ ବର୍ଷା ହେଉଛି, ପାଣି ରହିଛି, ଜଳବାୟୁର ବିଭିନ୍ନତା ରହିଛି ଓଡ଼ିଶାରେ। ଏଣୁ ଧାନ ଚାଷ ସହିତ ଏଠି ମାଛ, ପନିପରିବା, ଫଳ ଚାଷ କରାଯାଇପାରିବ ବୋଲି ସେ କହିଛନ୍ତି।
भारत सरकार नरेंद्र मोदी जी के नेतृत्व में किसान की आमदनी बढ़ाने के लिए प्रतिबद्ध थी, प्रतिबद्ध है और इस निमित्त पिछले 8 वर्षों में भारत सरकार ने अनेक कार्यक्रम संचालित किए, जिनका प्रतिफल आज मिलने लगा है।
ଚାଷୀଙ୍କ ଆୟରେ ବୃଦ୍ଧି କରିବା ପାଇଁ ଭାରତ ସରକାରଙ୍କ ତରଫରୁ ବହୁତ କାର୍ଯ୍ୟକ୍ରମ ନିଆଯାଇଛି। ସେଇ କାର୍ଯ୍ୟକ୍ରମ ଗୁଡ଼ାକ ଯେତେ ଅଧିକରୁ ଅଧିକ ତାର ଫାଇଦା ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବରେ ତାଙ୍କର ଆୟରେ ବୃଦ୍ଧି ହେବ। କାରଣ ଖାଲି ଯଦି ଧାନ ଚାଷ କରାଯାଏ, ଯେମିତି ଆମର ଓଡ଼ିଶାରେ କରାଯାଉଛି, ସେଥିରେ ଚାଷୀ ଭାଇଙ୍କର ଆୟ ଦୁଗୁଣା କରାଯାଇ ପାରିବ ନାହିଁ।